ପୁଣି ଯବାନଙ୍କ ଜୀବନ ଚାଲିଯାଇଥାନ୍ତା। ବୋମାରେ ଉଡ଼ିଯାଇଥାନ୍ତେ ସିଆରପିଏଫ୍ ଯବାନ। ନିଜ ଜୀବନକୁ ପାଣି ଛଡ଼ାଇ ମାଓ ପୋତିଥିବା ବୋମାକୁ ନିଷ୍କ୍ରିୟ କଲେ। ଯବାନମାନଙ୍କ ପାଇଁ ବିପଦ ପାଲଟିଛନ୍ତି ମାଓବାଦୀ। ଅହରହ ଯବାନମାନଙ୍କୁ ମାରିବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି। କେତେବେଳେ ଜଙ୍ଗଲ ଭିତରେ ଲୁଚି ଆକ୍ରମଣ କରୁଛନ୍ତି ତ ପୁଣି କେତେବେଳେ ରାସ୍ତାରେ ବୋମା ଖଞ୍ଜି ମୃତ୍ୟୁର ତାଣ୍ଡବ ରଚୁଛନ୍ତି। ଠିକ୍ ଯେମିତି ଏ ରାସ୍ତାରେ ଖଞ୍ଜିଥିଲେ ବୋମା। ଟିକେ ଏପଟ ସେପଟ ହୋଇଥିଲେ ସିଧା ଯବାନମାନଙ୍କର ଜୀବନ ଚାଲିଯାଇଥାନ୍ତା। ହେଲେ ସେମିତି କିଛି ବି ହେଲା ନାହିଁ। ମାଓବାଦୀମାନଙ୍କର ସବୁ ପ୍ଲାନ୍ ଫେଲ୍ ହୋଇଗଲା। ସିଆରପିଏଫ୍ ଯବାନମାନେ ମାଓବାଦୀମାନଙ୍କର ସବୁ ପ୍ଲାନ୍କୁ ଫେଲ୍ କରିଦେଇଛନ୍ତି। ରାସ୍ତାରେ ଖଞ୍ଜିଥିବା ଲ୍ୟାଣ୍ଡମାଇନ୍କୁ ନିଷ୍କ୍ରିୟ କରାଯାଇଛି। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ଦନ୍ତେୱାଡ଼ା ଜିଲ୍ଲା କିର୍ନ୍ଦୁଲ ଥାନା ଅନ୍ତର୍ଗତ ହିର୍ଲି ଗାଁର ମୁଖ୍ୟ ରାସ୍ତାରେ। ଟିକେ ଦୃଶ୍ୟକୁ ଦେଖନ୍ତୁ, କେତେ ଭୀଷଣ ଜୋରରେ ଶବ୍ଦ କରି ରାସ୍ତାରେ ପୋତା ହୋଇଥିବା ବୋମାର ବିସ୍ଫୋରଣ ହେଉଛି। ଯଦି ଏହି ଲ୍ୟାଣ୍ଡମାଇନ୍ ଉପରେ ଯବାନମାନଙ୍କର ପାଦ ପଡ଼ିଥାନ୍ତା କି ଗାଡ଼ି ଯାଇଥାନ୍ତା, ତାହେଲେ କ'ଣ ହୋଇଥାନ୍ତା ଆପଣମାନେ ଭାବିପାରୁଥିବେ। ଖବର ମୁତାବିକ ଉକ୍ତ ଅଞ୍ଚଳରେ ଚାଲିଛି କୁମ୍ବିଂ ଅପରେସନ। ଅହରହ ମାଓବାଦୀମାନଙ୍କୁ ଖୋଜିବାକୁ ଲାଗିଛନ୍ତି ବୀର ଯବାନମାନେ। ଆଉ ଏହି ସମୟରେ ଲ୍ୟାଣ୍ଡମାଇନ୍ ଡିଟେକ୍ଟର ଦ୍ୱାରା ଧରା ପଡ଼ିଥିଲା କି ରାସ୍ତାରେ ବୋମା ପୋତା ହୋଇଛି ବୋଲି। ଯାହାପରେ ମାଟି ଖୋଳାଯାଇ ମାଟି ତଳୁ 10 କେଜିର ଲ୍ୟାଣ୍ଡମାଇନ୍କୁ ଯବାନମାନେ ଉଦ୍ଧାର କରିଥିଲେ। ପରେ ଏହାକୁ ଅନ୍ୟତ୍ର ନିଆଯାଇ ନିଷ୍କ୍ରିୟ କରାଯାଇଛି। ସେପଟେ ଯଦି ଦେଖିବା, ଏଇ କିଛି ଦିନ ତଳେ ମାଓବାଦୀମାନଙ୍କର ଆକ୍ରମଣରେ 3 ଜଣ ଯବାନ ଶହୀଦ ହୋଇଯାଇଥିଲେ। ଯାହାପରେ ଆରମ୍ଭ ହୋଇଛି କୁମ୍ବିଂ ଅପରେସନ। ମାଓବାଦୀମାନଙ୍କୁ ସିଧା କରାଯାଉଛି ଏନକାଉଣ୍ଟର। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।